ଅଧିକାରୀମାନଙ୍କ ମାଧ୍ୟମରେ ପୁରା କମ୍ପ୍ଲେନ୍ ଦିଅନ୍ତୁ। ସବୁ ଇନ୍ସୁରାନ୍ସ ଯେଉଁମାନେ କରୁଛନ୍ତି କମ୍ପ୍ଲେନ୍ ଦିଅନ୍ତୁ। ଯିଏ ଇନ୍ସୁରାନ୍ସ କଭର କରୁନାହିଁ, ସିଏ ବି ଆର୍ଆଇ ପାଖରେ, ତହସିଲଦାର ପାଖରେ କମ୍ପ୍ଲେନ୍ ଦିଅନ୍ତୁ, ବିଡ଼ିଓ ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ, ଜିଲ୍ଲାପାଳ ପାଖରେ, ଆପଣମାନଙ୍କର ପାଖରେ, କୃଷି ଅଧିକାରୀ ପାଖରେ ଦିଅନ୍ତୁ, ହେଲା।
ଅଦିନିଆ ବର୍ଷା ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତିନୋଟି ଜିଲ୍ଲାକୁ ଗସ୍ତ କରିବାକୁ ଥିବା ବେଳେ ପ୍ରଥମେ ନୟାଗଡ଼ ଜିଲ୍ଲା ପରିଦର୍ଶନ କରିଛନ୍ତି ଏବଂ ପରେ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ନୟାଗଡ଼ ଜିଲ୍ଲାର ମୁଖ୍ୟତଃ ତିନୋଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଆଉ ସେଥିମଧ୍ୟରୁ ରଣପୁର ବ୍ଲକର ଚାଷୀମାନେ ଅଧିକ କ୍ଷତି ସହିଛନ୍ତି। ତେବେ ରଣପୁର ବ୍ଲକରେ ମୋଟ 3900 ହେକ୍ଟର ଚାଷ ଜମି ରହିଥିବା ବେଳେ କେବଳ କାଣ୍ଡପଡ଼ା ପଞ୍ଚାୟତର 206 ହେକ୍ଟର ଚାଷ ଜମିରେ 80ରୁ 90% କ୍ଷେତ ନଷ୍ଟ ହୋଇଯାଇଛି। ତେଣୁ କାଣ୍ଡପଡ଼ା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଚସ୍ପତି ସୁରମା ପାଢ଼ୀ ପହଞ୍ଚି କ୍ଷୟକ୍ଷତିର ଆକଳନ ନେଇ ଚାଷୀଙ୍କ ସହ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଥିଲେ। ତେବେ ଚାଷୀମାନଙ୍କ ଅଭିଯୋଗ କ୍ରମେ 80ରୁ 90 ଭାଗ ଅମଳ ଧାନ କ୍ଷୟକ୍ଷତି ହୋଇଥିବାରୁ ଚାଷୀଙ୍କୁ ପ୍ରକୃତ ଦେୟ ମିଳିବା ଏବଂ ବୀମା କ୍ଷେତ୍ରରେ ସହାୟତା ମିଳିବାକୁ ନେଇ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ, ତହସିଲ, କୃଷି ଅଧିକାରୀ ଏବଂ ଆର୍ଆଇଙ୍କୁ ସେମାନେ ଲିଖିତ ଭାବେ ଦାବି କରିବେ। ଆଉ ଆଜି ଆବେଦନ କରିବାର ଶେଷ ଦିନ ହୋଇଥିବାରୁ ରାତି 12ଟା ପୂର୍ବରୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦେବା ସହିତ ଏକ ଟୋଲ୍ ଫ୍ରି ନମ୍ବର 14447ରେ କଲ୍ କରି ଚାଷୀମାନେ କ୍ଷୟକ୍ଷତିର ଅଭିଯୋଗ କରିପାରିବେ। ଆଉ ସମସ୍ତ ପ୍ରକାର ଚାଷୀଙ୍କୁ 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଏଇ ଯେଉଁ ଅଦିନିଆ ବର୍ଷା ଆଉ ଏ ଅଦିନିଆ ବର୍ଷା ଜନିତ ଯେଉଁ ଆପଣଙ୍କର ଧାନ ସଢ଼ି ନଷ୍ଟ ହୋଇଯାଇଛି, ସେଥିପାଇଁ ଆପଣମାନେ ଫସଲ ବୀମା କରିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ଫସଲ ବୀମା କରିଛନ୍ତି ଆଉ ସେମାନେ ଯାହାର କ୍ଷତି ହେଇଛି ଏଇ ଅଦିନିଆ ବର୍ଷାରେ, ଆପଣମାନେ ତୁରନ୍ତ ଯେଉଁ ଆମର କୃଷି ରକ୍ଷକ ଆପ୍, କୃଷି ରକ୍ଷକ କିଏ ପାଟି କରୁଛି? ଯେଉଁ କୃଷି ରକ୍ଷକ ଆପ୍ ଅଛି 14447, 14447, ଏଇ ନମ୍ବରରେ ଆପଣମାନେ କୃଷି ଅଧିକାରୀ ପାଖରେ, ଆର୍ଆଇ ପାଖରେ, ନହେଲେ ଜନସେବା କେନ୍ଦ୍ରରେ, ତହସିଲଦାର ପାଖରେ, ବିଡ଼ିଓ ପାଖରେ, କୃଷି ଅଧିକାରୀମାନଙ୍କର ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପଣମାନେ ସେଠି ସେଇ ନମ୍ବର ମାଧ୍ୟମରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏତେ ଜମି ଥିଲା। ଆପଣ କେତେ ମା ଜମି ଅଛି କହିଲ? 5 ମାଣ ଅଛି। ଏ ମା କହୁଛନ୍ତି ମୋର 5 ମାଣ ଅଛି, ନଷ୍ଟ ହେଇଯାଇଛି। ତମର କେତେ ଅଛି? 4 ମାଣ ଅଛି, ନଷ୍ଟ ହେଇଯାଇଛି। ଆପଣମାନେ କମ୍ପ୍ଲେନ୍ ଦେଲା ପରେ ଯାଇକି ଆମେ ଜାଣିବୁ ଯେ ଆପଣଙ୍କର ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଛି ବୋଲି। ଆପଣ ଯଦି କମ୍ପ୍ଲେନ୍ ନ କଲେ ଇଏ ଜଣାପଡ଼ିବ ନାହିଁ। କିଛି ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନେ ଆପଣମାନେ ମଧ୍ୟ ଲିଖିତ ଆକାରରେ ଆର୍ଆଇ ପାଖରେ, ତହସିଲଦାର ପାଖରେ, ବିଡ଼ିଓ ମାନଙ୍କ ପାଖରେ ବି କମ୍ପ୍ଲେନ୍ ଦିଅନ୍ତୁ। ଏବଂ ଆଉ ଯେଉଁମାନଙ୍କର ଚାଷୀ ଅଛନ୍ତି ଆପଣମାନେ, କିନ୍ତୁ ପଞ୍ଜୀକୃତ ବା ଫସଲ ବୀମାରେ ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ମଧ୍ୟ ଦରଖାସ୍ତ ଦିଅନ୍ତୁ। ଯେହେତୁ ଏ ଅଦିନିଆ ବର୍ଷାରେ ଲଗାତାର 2 ଦିନ ଦୁଇଟା ଆସିଲା, ଗୋଟେ 20ରୁ 22 ଭିତରେ ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେଦିନ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି, ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତ କ୍ଷତି ହେଇଛି ଆପଣମାନଙ୍କୁ, ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି, ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।